Hello friends, welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆଲୋଚନାର ବିଷୟ ରହିଛି +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଯେଉଁ CC 3 ବା କୋର୍ କୋର୍ସ 3 ପେପର୍ ଅଛି, ତାହାର ପ୍ରଥମ ୟୁନିଟ୍, ତ ଯାହାର ନାମ ରହିଛି ଊନବିଂଶ ଶତାବ୍ଦୀର ଓଡ଼ିଶା ଓ ତା'ର ରାଜନୈତିକ ପୃଷ୍ଠଭୂମି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଊନବିଂଶ ଶତାବ୍ଦୀରେ ଓଡ଼ିଶାର କ'ଣ ପ୍ରଭାବ ଥିଲା ଏବଂ ଊନବିଂଶ ଶତାବ୍ଦୀ ବେଳକୁ ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି କ'ଣ ଏବଂ କେମିତି ଥିଲା, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏଠି ଲେଖାଯାଇଛି, ପ୍ରଥମେ ଇଂରେଜ ବଣିକ କାର୍ଟରାଇଟ୍ ଯଜମାନଙ୍କ ପଦଚୁମ୍ବନ କରିଥିଲା। କାର୍ଟରାଇଟ୍ ଓଡ଼ିଶାର ଶାସନକର୍ତ୍ତା ଆଗା ମହମ୍ମଦ ଜମାନଙ୍କ ପଦଚୁମ୍ବନ କରି ପାଇଥିଲେ ଓଡ଼ିଶାର ବାଣିଜ୍ୟ କରିବା ପାଇଁ ଅନୁମତି। ତ ଏଠି କୁହାଯାଇଛି, ଇଂରେଜ ବଣିକ ଜଣେ କାର୍ଟରାଇଟ୍ ନାମକ ଜଣେ ଇଂରେଜ ବଣିକ ଯଜମାନମାନଙ୍କର ପଦଚୁମ୍ବନ କରିବା, ସେମାନଙ୍କ ସହାନୁଭୂତି ଲାଭ କରି, କିଏ? କାର୍ଟରାଇଟ୍ ଯଜମାନମାନଙ୍କର ସହାନୁଭୂତିକୁ ଲାଭ କରି ଓଡ଼ିଶାର ଶାସନକର୍ତ୍ତା ଆଗା ମହମ୍ମଦ ଯଜମାନଙ୍କ ପଦଚୁମ୍ବନ କରି ପାଇଥିଲା ଓଡ଼ିଶାରେ ବାଣିଜ୍ୟ କରିବା ପାଇଁ ଅନୁମତି। ବ୍ୟବସାୟୀ ବଂଶର ଉତ୍ତରାଧିକାରୀମାନେ ଆସ୍ତେ ଆସ୍ତେ ଭିନ୍ନ ଭିନ୍ନ ସମୟରେ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳ ଅଧିକାର କରିନେଇଥିଲେ। କ୍ୟାପ୍ଟେନ୍ ମର୍ଗାନ ବାଲେଶ୍ୱର ସହରକୁ ଅଧିକାର କରିଥିଲେ କେବେ ନା 14 ସେପ୍ଟେମ୍ବର 1803 ମସିହାରେ। ତ ଆମେ ଜାଣିଛନ୍ତି, ଇଂରେଜମାନେ 1803 ମସିହାରେ ଆମର ଓଡ଼ିଶାକୁ ଅଧିକାର କଲେ। ତ ସେଥିମଧ୍ୟରୁ ବାଲେଶ୍ୱର ସହରକୁ 14 ସେପ୍ଟେମ୍ବର 1803 ମସିହାରେ କ୍ୟାପ୍ଟେନ୍ ମର୍ଗାନ ଅଧିକାର କରିଥିଲେ। ତାପରେ ହାରକୋର୍ଟ ପୁରୀ ସହର ଅଧିକାର କଲେ। ତାର କିଛି ଦିନ ପରେ 18 ସେପ୍ଟେମ୍ବର 1803 ମସିହାରେ ବାରବାଟୀ ଦୁର୍ଗ ଅଧିକୃତ ହେଲା ଇଂରେଜମାନଙ୍କ ଦ୍ୱାରା। ପ୍ରାୟ ମାସେଟିଏ ପରେ ବା 14/10/1803 ମସିହାରେ ନାଗପୁର ଭୋସଲାମାନଙ୍କ ଠାରୁ ଦେବଗ୍ରାମ ସନ୍ଧି ଅନୁସାରେ ଇଂରେଜ ବଣିକ ଶକ୍ତି ଆସ୍ତେ ଆସ୍ତେ ସମଗ୍ର ଓଡ଼ିଶାକୁ ଅଧିକାର କରିନେଲା। ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କ ଠାରୁ 29ଟି ରାଜ୍ୟରୁ ପ୍ରଥମେ 13 ଗୋଟି ରାଜ୍ୟ ମୋଗଲ ବନ୍ଦୀ ଓଡ଼ିଶାରେ ମିଶିଥିଲେ ବ୍ରିଟିଶ ରେଙ୍ଗୁନ ମାଧ୍ୟମରେ। ଦେବଗ୍ରାମ ସନ୍ଧିର 10 ଧାରା ଅନୁଯାୟୀ ମିଶିଥିଲେ। ପରେ ଅନ୍ୟାନ୍ୟ ଗଡ଼ଜାତ ରାଜ୍ୟଗୁଡ଼ିକ, ଯେମିତିକି ସମ୍ବଲପୁର, ପାଟଣାଗଡ଼ ଗୋଷ୍ଠୀ ଛୋଟନାଗପୁର ଡିଭିଜନରେ ମିଶି ଇଂରେଜ ଶାସନର କରଜ ରାଜ୍ୟ ଭାବରେ ଶାସିତ ହେଉଥିଲେ। 1855 ମସିହା ବେଳକୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷ ଭାବରେ ହେଉ, ଆଜିର ସମଗ୍ର ଓଡ଼ିଶା ଥିଲା ଇଂରେଜମାନଙ୍କ ଶାସନାଧୀନ। ପ୍ରାଚୀନ ଓଡ଼ିଶାର ରାଜ୍ୟ ସବୁ ନିଜସ୍ୱ ରାଜନୀତି, ଅର୍ଥନୀତି ଓ ଶୃଙ୍ଖଳାରେ ପରିଚାଳିତ ହେଉଥିଲା ବେଳେ ଇଂରେଜ ଶାସନ ସମଗ୍ର ଦେଶକୁ ସମାନ ଶାସନ ଓ ଅର୍ଥନୀତିରେ ପରିଚାଳିତ କଲା। ଫଳରେ ଗ୍ରାମୀଣ ବୃତ୍ତିଧାରୀ ସାଧାରଣ ଚାଷୀ ମଣିଷ ଓ ବ୍ୟବସାୟୀ ଏ ଶାସନ ବ୍ୟବସ୍ଥାରେ ପ୍ରଥମେ ପ୍ରଭାବିତ ହୋଇଥିଲେ। ଜମି ଉପରେ ସତ୍ତ୍ୱ ହରାଇ ପାରମ୍ପରିକ ବୃତ୍ତିଧାରୀ ସେମାନଙ୍କୁ ଖଜଣା ଦେବା ପାଇଁ ହେଲା, ତାହା ପୁଣି ବିଦେଶୀ ମୁଦ୍ରାରେ। ଓଡ଼ିଶାରେ ଇଂରେଜ ଶାସନ ବିରୋଧରେ ସଂଗଠିତ ସମଗ୍ର ଆଞ୍ଚଳିକ ବିଦ୍ରୋହର ମୂଳ କାରଣ ଥିଲା ଏହି ଖଜଣା ଦେବାର ନୀତି। ତ ଇଂରେଜମାନେ ଯେଉଁ ତାଙ୍କର ଖଜଣା ଦେବାର ବିଧିକୁ ଚେଞ୍ଜ କରିଦେଇଥିଲେ, ଯେମିତିକି ଆଗ କଉଡ଼ି ହିସାବରେ ଆମ ଭାରତୀୟ ଲୋକମାନେ ଟଙ୍କାର ଆଦାନ ପ୍ରଦାନ କରୁଥିଲେ, କିନ୍ତୁ ଇଂରେଜମାନେ ମୁଦ୍ରା ବିନିମୟ ବା ମୁଦ୍ରା ପ୍ରଚଳନ କଲେ। ପଲ୍ଲୀ ବହୁଳ ଓଡ଼ିଶାର ଗଣଜୀବନରେ ସହର ଜୀବନ ସହିତ ପ୍ରତ୍ୟକ୍ଷ ସମ୍ପର୍କ ନଥିଲା। ଶିକ୍ଷା, ନ୍ୟାୟ, ଶାସନ ଓ ଜମିଜମା ବନ୍ଦୋବସ୍ତର ସମସ୍ତ ଅଧିକାର ସହରରେ ବସବାସ କରୁଥିବା ମୁଷ୍ଟିମେୟ କର୍ମଚାରୀ ବା ରାଜକର୍ମଚାରୀଙ୍କ ଦ୍ୱାରା ନିୟନ୍ତ୍ରିତ ହେବାରୁ, କଣ୍ଟ୍ରୋଲ ହେବା ଦ୍ୱାରା ପ୍ରତିଟି ସହର ହେଲା ଭ୍ରଷ୍ଟାଚାର ଓ ଶୋଷଣର ମୁଖ୍ୟ କେନ୍ଦ୍ର। ଗ୍ରାମ୍ୟଭିତ୍ତିକ ଶାସନ ବ୍ୟବସ୍ଥା ଉଜୁଡ଼ିଗଲା। ପୁଣି ଉଜୁଡ଼ିଗଲା ଅଲିଖିତ ସାମାଜିକ ନିୟମ ପ୍ରତି ଶ୍ରଦ୍ଧା। ନ୍ୟାୟ ମୂଳତଃ ହେଲା ଲେଖନ ଆଶ୍ରିତ। ଫଳରେ ବାଚନିକ ସତ୍ୟଠାରୁ ଲିଖିତ ମିଥ୍ୟା ନ୍ୟାୟ ଦୃଷ୍ଟିରୁ ଅଧିକ ସତ୍ୟ ମନେ ହେଲା। ନୂତନ ସୃଷ୍ଟ ଇଂରାଜୀ ଶିକ୍ଷାପ୍ରାପ୍ତ ଶିକ୍ଷିତ ଶ୍ରେଣୀ ସୃଷ୍ଟି ଫଳରେ ସମାଜ ଜୀବନରେ ନୂଆ ଏକ ଶ୍ରେଣୀର ଆବିର୍ଭାବ ଘଟିଲା। ବୃତ୍ତିଠାରୁ ନୂଆ ସରକାରୀ ଚାକିରି ପାଇଁ ଏହି ନୂତନ ଗୋଷ୍ଠୀ ଅଧିକ ଆଗ୍ରହୀ ହେଲେ। ଶିକ୍ଷା, ସ୍ୱାସ୍ଥ୍ୟ ପରି ସହର ଜୀବନରେ ସୁବିଧା ଅସୁବିଧା ପୁଣି ଶାସନ କେନ୍ଦ୍ରର ନିକଟବର୍ତ୍ତୀ ହୋଇ ରହିବା ପାଇଁ ପ୍ରବଣତା ବଢ଼ିଲା। ଗ୍ରାମ ଓ ପାରମ୍ପରିକ କୃଷିକେନ୍ଦ୍ରିକ ଓଡ଼ିଶାର ଗ୍ରାମୀଣ ସଭ୍ୟତା ଉଜୁଡ଼ି ଯାଇ ଏକ ନୂଆ ସହରୀ ସଭ୍ୟତା ଆଡ଼କୁ ମୁହାଁଇଲା। ନଅଙ୍କ ଦୁର୍ଭିକ୍ଷ, ଯାହାକି 1866 ମସିହାରେ ଓଡ଼ିଶାରେ ହୋଇଥିଲା, ନଅଙ୍କ ଦୁର୍ଭିକ୍ଷ ଓ ପାଇକ ବିଦ୍ରୋହ। ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା ଏବଂ ଅନ୍ୟାନ୍ୟ ଆଞ୍ଚଳିକ ବିଦ୍ରୋହ ଓ ଜନସାଧାରଣଙ୍କ ମଧ୍ୟରେ ଭୟ ଓ ଅସୁରକ୍ଷିତ ଭାବନା ସୃଷ୍ଟି ହେଲା। ବିଭିନ୍ନ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟର ସୀମାରେଖା ମଧ୍ୟରେ ଥିବା ସାଧାରଣ ମଣିଷ ଆସ୍ତେ ଆସ୍ତେ ବୃହତ୍ତର ସାମାଜିକ ଓ ସାଂସ୍କୃତିକ ଘଟଣା ସହ ପରିଚିତ ହେଲା। ପାଠ୍ୟପୁସ୍ତକ, ସମ୍ବାଦପତ୍ର ଏବଂ ସାହିତ୍ୟ ମାଧ୍ୟମରେ ସାଧାରଣ ମଣିଷ ମନ ଭିତରେ ଘଟିଥିବା ଏହି ଭୌଗୋଳିକ ବ୍ୟାପ୍ତି ଅତୀତରେ ଯାହା କେବଳ ଆପଣାର ଧର୍ମଗ୍ରନ୍ଥ ଓ ପୁରାଣରୁ ହିଁ ଜାଣୁଥିଲେ ଏବଂ ପାଠ୍ୟପୁସ୍ତକ ଓ ସମ୍ବାଦପତ୍ରରୁ ଜାଣିଲା। ମଣିଷର ଏହି ଭୌଗୋଳିକ ଜ୍ଞାନର ବିସ୍ତୃତି ସହ ଗମନାଗମନର ସୁବିଧା ମଧ୍ୟ ଓଡ଼ିଶାରେ ଆରମ୍ଭ ହେଲା। ସାଧାରଣ ମଣିଷକୁ ଏହି ଗମନାଗମନର ସୁବିଧା ରୂପାନ୍ତରିତ କଲା। ଜଣେ ସାର୍ବଜନୀନ ବିଶ୍ୱର ମଣିଷ ଭାବରେ ଉଭୟ ସ୍ଥଳପଥ ଓ ଜଳପଥରେ ଯାତ୍ରା ଅଧିକ ସୁରକ୍ଷିତ ହେବା ଫଳରେ ଜନସମୂହର ସ୍ଥାନାନ୍ତରଣ ଅଧିକ ସହଜ ହୋଇଗଲା। ନୂତନ ସୃଷ୍ଟି ଯୁବଶକ୍ତି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନକୁ ଚଳଚଞ୍ଚଳ କଲା। ତାପରେ ଏଠି ରହିଛି, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଥିଲା ଆତଙ୍କ, ବିଦ୍ରୋହ ଓ ଇଂରେଜ କୁଶାସନର କ୍ରମବିକାଶ। 1866 ମସିହାରେ ଘଟିଥିବା ନଅଙ୍କ ଦୁର୍ଭିକ୍ଷ ଏହାର କୁପରିଣତି ଥିଲା। ୟୁରୋପୀୟ ଦେଶମାନଙ୍କରେ ଏହାର ନିନ୍ଦା ବ୍ରିଟିଶ ଶାସନକୁ ଦୁର୍ଭିକ୍ଷ ପରବର୍ତ୍ତୀ ସଂସ୍କାର ଓ ଅଧିକ ଜନକଲ୍ୟାଣମୂଳକ ହେବା ପାଇଁ ବାଧ୍ୟ କଲା। ଫଳରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ସାମାଜିକ ଓ ରାଜନୈତିକ ଜୀବନରେ ନୂତନ ଉନ୍ମାଦନା ଗୁଡ଼ିକ ପ୍ରକାଶ ପାଇଲା। ଓଡ଼ିଶାରେ ଆଧୁନିକ ଶିକ୍ଷାର ବିକାଶ ଓ ତା'ର ପରିଣତି। ତ ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ କିଭଳି ଭାବରେ ଆଧୁନିକ ଶିକ୍ଷାର ପ୍ରସାର ହୋଇଥିଲା ଏବଂ ଆଧୁନିକ ଶିକ୍ଷାର ପ୍ରଚାର ପ୍ରସାର ହୋଇଥିଲା ଓ ତା'ର ପରିଣତି ଗୁଡ଼ିକ କ'ଣ ହେଇଥିଲା ଆମେ ଦେଖିବା। ତ ଏଠାରେ ଲେଖାଯାଇଛି, ଓଡ଼ିଶାରେ ଆଧୁନିକ ଶିକ୍ଷାର ବିକାଶ ଓ ତା'ର ପରିଣତି। କଟକରେ ମାଜିଷ୍ଟ୍ରେଟ୍ ସରକାରଙ୍କୁ 1828 ମସିହାରେ ଲେଖିଥିଲେ ଯେ 10 ଟଙ୍କାର ଉର୍ଦ୍ଧ୍ୱ ଦରମା ପାଉଥିବା ଜଣେ ଖାଣ୍ଟି ଓଡ଼ିଆ ଏଠାରେ ନାହାନ୍ତି, କିନ୍ତୁ ଏମିତି ବଙ୍ଗାଳୀ, ମୁସଲମାନ ଯେଉଁମାନେ ଏ ଦେଶରେ ବସବାସ ପାଇଁ ରହିଗଲେଣି ଅନେକ ଅଛନ୍ତି। ଅର୍ଥାତ୍ ଓଡ଼ିଶାରେ କେହି ମଧ୍ୟ ଏମିତି ଜଣେ ଓଡ଼ିଆ ନାହାନ୍ତି ଯିଏକି 10 ଟଙ୍କାରୁ ଅଧିକ ଦରମା ପାଉଥିବେ। ସବୁ ସମୟରେ ମୁଁ ଓଡ଼ିଆମାନଙ୍କୁ ପ୍ରଥମେ ସୁବିଧା ଦିଏ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ସାଧାରଣ ମୋହରିରି ଚାକିରି ପାଇଁ ଯୋଗ୍ୟତା ଥିବା କୌଣସି ଜଣେ ମାତ୍ର ଓଡ଼ିଆ ମୁଁ ଦେଖିବାକୁ ପାଉନି। ଇଂରେଜମାନଙ୍କ ନୂତନ ଶାସନ ବ୍ୟବସ୍ଥାରେ ତାଳପତ୍ରରେ ଲେଖୁଥିବା ଦେଶୀୟ ଲୋକ ଓ ସଂସ୍କୃତି ଭାଷାକୁ ନେଇ ବୌଦ୍ଧିକ ଜୀବନ ବିତାଉଥିବା ଓଡ଼ିଶାର ତଥାକଥିତ ପଣ୍ଡିତ ଶ୍ରେଣୀଙ୍କର କୌଣସି ସ୍ଥାନ ନଥିଲା। ଦେଶୀୟ ଲୋକମାନଙ୍କ ସାମୂହିକ ସ୍ୱାର୍ଥ ସଂରକ୍ଷଣ ପାଇଁ ୱିଲକିନସନ୍, ତାପରେ ଜି ଷ୍ଟକୱେଲ୍, ହେନେରୀ ରିକେଟ୍ସ, AJML, ତାପରେ ଏଫ୍ ଗୋଲ୍ଡସ୍, ତାପରେ M F ଗୋଲ୍ଡସବରୀ, ବି ଜେ କଭଲିନ୍ ଇତ୍ୟାଦି ଇଂରେଜ ସରକାରର ଉଚ୍ଚ ପଦରେ ଥିବା ଲୋକମାନେ, ଇ ଏ ସାମୁଏଲ୍ସ ଏବଂ ଜି ଏଫ୍ କକବର୍ନ ଏବଂ ଆର୍ ଏନ୍ ସୋର, ଟି ଇ ରେଭେନ୍ସା ପ୍ରଭୃତି ଇଂରେଜ ଉଚ୍ଚ ପଦସ୍ଥ ଅଧିକାରୀମାନେ ଓଡ଼ିଶାର କମିଶନରମାନେ ଇତ୍ୟାଦି ଓଡ଼ିଶାକୁ ଶାସନ କରୁଥିବା ଇଂରେଜର ଉଚ୍ଚ କମିଶନରମାନେ ପାର୍ସୀ ଓ ଓଡ଼ିଆ ଭାଷାରେ ଶିକ୍ଷିତ ଲୋକମାନଙ୍କୁ ଅମଲା କର୍ମ ଏପରିକି ଉଚ୍ଚ ସରକାରୀ କର୍ମଗୁଡ଼ିକରେ ଆପଏଣ୍ଟମେଣ୍ଟ ବା ନିଯୁକ୍ତି ଦେଉଥିଲେ। ଫଳରେ ଓଡ଼ିଶାରେ ନୂତନ ଏବଂ ସରକାରୀ ବୃତ୍ତିଜୀବୀ ଗୋଷ୍ଠୀ ସୃଷ୍ଟି ହେଲା। ପରବର୍ତ୍ତୀ କାଳରେ ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିରୁ ସେହି ଗୋଷ୍ଠୀ ସମାଜରେ ଆଧିପତ୍ୟ ବିସ୍ତାର କଲେ। ଓଡ଼ିଶାର ଜନସାଧାରଣ ଆଧୁନିକ ଶିକ୍ଷା ପ୍ରତି ଆକୃଷ୍ଟ ହେବାରେ ଏହି ଗୋଷ୍ଠୀର ପରୋକ୍ଷ ପ୍ରେରଣା ସର୍ବାଧିକ। ରେଭେନ୍ସା କଲେଜ ଓ ଅନ୍ୟାନ୍ୟ ଉଚ୍ଚ ବିଦ୍ୟାଳୟ ସବୁ ଗଢ଼ି ଉଠିବା ଫଳରେ ଓଡ଼ିଶାରେ ଏକ ଜ୍ଞାନଭିତ୍ତିକ ବୃତ୍ତିର ଉଦୟ ହୋଇଥିଲା। ଓଡ଼ିଆମାନଙ୍କ ବୈଷୟିକ ଅବସ୍ଥାର ଉନ୍ନତି ହେବା ସଙ୍ଗେ ସଙ୍ଗେ ରୁଚିଗତ ପରିବର୍ତ୍ତନ ମଧ୍ୟ ଆସିଲା। ପତ୍ରପତ୍ରିକା ପଠନ, ଦେଶ ବିଦେଶ ପର୍ଯ୍ୟଟନ ଏବଂ ନାଗରିକ ଜୀବନର ପ୍ରଭାବ ଫଳରେ ନୂତନ ଜୀବନଧାରଣର ଅଭୀପ୍ସା ପ୍ରକାଶ ପାଇଲା। ସଭା ସମିତି, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ମାଧ୍ୟମରେ ସାମାଜିକ ଓ ସାମୂହିକ ଉନ୍ନତି ପାଇଁ ଏହି ନୂତନ ଶିକ୍ଷାପ୍ରାପ୍ତ ଶିକ୍ଷିତ ଗୋଷ୍ଠୀ ନିଜକୁ ନିୟୋଜିତ କଲେ। ଏହି ସମୟରେ ହିଁ ଓଡ଼ିଆ ଜାତିର ଭାଷାକୈନ୍ଦ୍ରିକ ଅସ୍ମତି ଓ ପ୍ରାଚୀନ ଐତିହାସ ବୋଧ ନିଜସ୍ୱ ପରିଚିତି ପାଇଁ ପ୍ରୟାସ ଆରମ୍ଭ କରିଦେଲା। ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା ଫଳରେ ଜ୍ଞାନ କେବଳ ଭାଗବତ ଗାଦିରେ ନ ରହି ରାଜରାସ୍ତାକୁ ଓହ୍ଲାଇଲା। ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ରଚନାମାନଙ୍କରେ ଓଡ଼ିଶାର ଦୂର ଗ୍ରାମ ଏବଂ ସହରମାନଙ୍କରେ ଥିବା ସମ ବିଚାରଧର୍ମୀ ଶିକ୍ଷଣୀୟମାନଙ୍କୁ ଏକାଠି କରିବାରେ ସହାୟକ ହୋଇଥିଲା। ତାପରେ ଚିଠିପତ୍ରର ଆଦାନ ପ୍ରଦାନ ମାଧ୍ୟମରେ ପରସ୍ପର ବିଚାର ବିନିମୟ ସମସ୍ତଙ୍କୁ ଏକାଠି କଲା। ରାଧାନାଥ ରାୟ, ଗଙ୍ଗାଧର ମେହେର ଓ ଫକୀରମୋହନ ସେନାପତି, କର୍ମବୀର ଗୌରୀଶଙ୍କର ରାୟ ପରସ୍ପରକୁ ପତ୍ରପତ୍ରିକା ମାଧ୍ୟମରେ ଯୋଗାଯୋଗ କଲେ ଏବଂ ଡାକ ଯୋଗେ ପତ୍ର ବିନିମୟ ମାଧ୍ୟମରେ ବନ୍ଧୁତ୍ୱ ସ୍ଥାପନ କରିପାରିଥିଲେ। ନବ ଓଡ଼ିଶାର ଗଠନରେ ଏ ସମ୍ପର୍କରେ ସେସବୁ କିପରି ଓଡ଼ିଶାର ଜାତୀୟ ଜୀବନ ଓ ସାରସ୍ୱତ ଜୀବନକୁ ପ୍ରଭାବିତ କଲା, ତାହା ଆମେ ପରବର୍ତ୍ତୀ ଏକକରେ ଆଲୋଚନା କରିବା। ମୁଦ୍ରା ଯନ୍ତ୍ର ବା ମୁଦ୍ରଣ ଯନ୍ତ୍ର, ଡାକ ଯୋଗେ ପତ୍ର ପତ୍ରିକାର ଆଦାନ ପ୍ରଦାନ ଏବଂ ସର୍ବୋପରି ଓଡ଼ିଶାରେ ଶିକ୍ଷାର ବିକାଶ ଓଡ଼ିଶାରେ ହୋଇନଥିଲେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇ ଆତ୍ମପ୍ରକାଶ କରିବା କିମ୍ବା ଓଡ଼ିଆ ଆଜି ଏକ ସମ୍ପୂର୍ଣ୍ଣ ଭାଷା, ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା କଥା ତ ସମ୍ଭବ ହିଁ ହୋଇନଥାନ୍ତା। ତ ସାଙ୍ଗମାନେ, ଏହା ଥିଲା +3 ସେକେଣ୍ଡ ସେମିଷ୍ଟାରର କୋର୍ସ। ତ ଆଜିର ଓଡ଼ିଆ କ୍ଲାସ୍ରେ ଏତିକି। ପରବର୍ତ୍ତୀ ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ପତ୍ରପତ୍ରିକା ପ୍ରକାଶନ ବିଷୟରେ।